ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଏକ ପରିତ୍ୟକ୍ତ ଘରେ ଚାଲିଛି ପୋଲିସ ବିଟ୍ ହାଉସ୍। ଏପରିକି ପୋଲିସ ବିଟ୍ ଭାବରେ ବ୍ୟବହୃତ ହୋଇଥିବା ଏହି ଘରର ଏଜବେଷ୍ଟର ଗୁଡ଼ିକ ଭାଙ୍ଗି ପାଣି ଗଳୁଥିବାରୁ ତା ଉପରେ ଗୋଟିଏ ପଲିଥିନ୍ ପକାଯାଇଛି। ଦେଖିଲେ ଲାଗୁଛି ଏହା କୌଣସି ଗରିବ ଲୋକଙ୍କ ଘର, କିନ୍ତୁ ଏହା ମୟୁରଭଞ୍ଜ ଜିଲ୍ଲାର ଅତି ଚତୁର ଅଞ୍ଚଳ କୁହାଯାଉଥିବା ରାସଗୋବିନ୍ଦପୁର ବ୍ଲକର ଦୃଶ୍ୟ। ତେଣୁ ଏପରି ଅବହେଳିତ ପୋଲିସ ବିଟ୍ ହାଉସ୍ ସମ୍ପର୍କରେ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଏଠି ବୋଧେ 20 ବର୍ଷ ପାଖାପାଖି ଏଠି ବିଟ୍ ହାଉସ୍ ହେଲାନି। ଏଟା ଅସ୍ଥାୟୀ ଭାବରେ ଅଛି। ଏଟା ପଞ୍ଚାୟତ ଅଫିସ୍ ଥିଲା, ତ ପଞ୍ଚାୟତ ଅଫିସ୍ କି ପଛ ଆଡ଼କୁ ଦେଇକି ସେମାନେ ପଞ୍ଚାୟତ ଅଫିସରେ ବି ଫାଣ୍ଡିଟା ହିଁ ହେଉଛି। ତ ଏଇଟା କିଛି ରିପେୟାର ଫିପେୟାର ହେଉନି। ତାପରେ ସେଠି ସବୁ ପାଣି ପଡ଼ୁଛି। ତ ଫାଣ୍ଡି ପାଇଁ ଗୋଟେ ସ୍ପେଶାଲ ଜାଗା ଦିଆହେଇଥିଲା ଆପଣଙ୍କର ସେଇ ହାଇସ୍କୁଲ ପାଖରେ, ତ ସେଇଟା ବି ହେଇଗଲା ପାଖାପାଖି 8-10 ବର୍ଷ। ତେଣୁ ତାର କିଛି କାର୍ଯ୍ୟକାରୀ ହେଉନାହିଁ। ଇଏ ହେଲା 5T ସରକାର, ମାନେ 5ଟା ଟାଉଟରର ସରକାର। ତେଣୁ ଏଠି କିଛି ହବାର ଚାନ୍ସ ନାହିଁ। ଏଠି ପାଣ୍ଡିଆନ ବାବୁ 600 କୋଟି ଟଙ୍କାର ହେଲିକପ୍ଟର ଖର୍ଚ୍ଚ କରିବେ, କିନ୍ତୁ ଏଠି ଅମରଦାରେ ଗୋଟେ ଫାଣ୍ଡିଟେ ହେଇପାରିବନି। ତା କାରଣଟା ହେଉଛି ଆମ ଲୋକାଲ ଯେଉଁମାନେ ସବୁ ବିଜେଡ଼ିର ଯେ ନେତା ଅଛନ୍ତି, ଇଏ ସବୁ ଚାମଚା ବାଲା, ମାନେ ଇଏ ବିଜେଡ଼ି ସରକାରର ସବୁ ଚାମଚାଗିରି କରିବା ଛଡ଼ା ଏମାନଙ୍କର ଗାଁର କି ଦେଶର କିସ ଉନ୍ନତି ହେବ ସେ କଥା ଏମାନେ କେହି ଚିନ୍ତା କରନ୍ତିନି। ମୁଁ ଆପଣଙ୍କ ମାଧ୍ୟମରେ ଦାବି ରଖୁଛି, ଆମର ଯେଉଁ ଫାଣ୍ଡି ପାଇଁ ଯେଉଁ ଜାଗା ଦିଆହେଇଛି ସେଠି ନୂଆ ଫାଣ୍ଡି ହେଲେ ଆମେ ବହୁତ ଖୁସି ହେବୁ।
ତେବେ ଏହି ବିଟ୍ ହାଉସ୍ରେ ଜଣେ ଏଏସ୍ଆଇ ଏବଂ 4 ଜଣ ପୁଲିସ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ଆଉ ଏହି ବିଟ୍ ହାଉସ୍ ଅଧୀନରେ ଅମର୍ଦା, ଗଡ଼ିଘାଟି ଓ ଝାଟିଅଡ଼ା 3ଟି ବଡ଼ ପଞ୍ଚାୟତ ରହିଛି। ତେଣୁ ଏହିସବୁ ଅଞ୍ଚଳର ଶାନ୍ତି ଶୃଙ୍ଖଳା ତଥା ଭଲମନ୍ଦ ସୁରକ୍ଷାର ଦାୟିତ୍ୱ ତୁଲାଉଛନ୍ତି ଏମାନେ। କିନ୍ତୁ ଏଠି ରହୁଥିବା ପୁଲିସ କର୍ମଚାରୀମାନେ ଯେ କେତେ ଅସୁରକ୍ଷିତ, ଏହି ଘରଟିକୁ ଦେଖିଲେ ଆପଣମାନେ ବୁଝିପାରୁଥିବେ। ସେପଟେ ଯଦି ଏଥିପାଇଁ ପୁଲିସ କର୍ମଚାରୀମାନେ ମୁହଁ ଖୋଲିଲେ ତାହେଲେ ତାଙ୍କ ଚାକିରି ପାଇଁ ବିପଦ। ଆଉ ଏମାନେ ସାଧାରଣ ଲୋକ ପରି ଧାରଣାରେ ମଧ୍ୟ ବସିପାରିବେ ନାହିଁ। ତେବେ 10 ବର୍ଷ ପୂର୍ବରୁ ଏହାର ନୂତନ ଘର ପାଇଁ ଏକ ପ୍ଲାନ୍ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏହି କାର୍ଯ୍ୟର ଅସଫଳତା ପାଇଁ ସ୍ଥାନୀୟ ଲୋକମାନେ ସରକାରଙ୍କୁ ଦୋଷ ଦେଇଛନ୍ତି।
ସେଟା ଆକ୍ଚୁଆଲି ଅମର୍ଦା ବିଟ୍ ହାଉସ୍ ବି ନୁହେଁ, ଏଇଟା ହେଲା ରାସଗୋବିନ୍ଦପୁର ବିଟ୍ ହାଉସ୍। ତା ଫାଣ୍ଡି ବି ନୁହଁ। ତାଙ୍କର ସେଟା ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁରୁ ସେ ଫାଣ୍ଡିର ନିଜସ୍ୱ ଘର ନାହିଁ। ଏଟା ଆମ ପଞ୍ଚାୟତର ପୁରୁଣା ଘର। 15 ବର୍ଷ ତଳେ ଯେତେବେଳେ ଅମର୍ଦା ହାଇସ୍କୁଲ ହଷ୍ଟେଲରେ ତାଙ୍କର ଫାଣ୍ଡି ଚାଲିଥିଲା, ସେଠି ସାପ ବାହାରିଲା ବୋଲି ସେମାନେ ଫାଣ୍ଡି ଏଠି ଉଠେଇ ନେବା ପାଇଁ ଚାହୁଁଥିଲେ। ଅମିତ ବିଶ୍ୱାଳ ଭଳି ଜଣେ IIC ଥିଲେ, ସେ ଆମମାନଙ୍କୁ ରିକ୍ୱେଷ୍ଟ କଲାବେଳକୁ ଆମେ ଯେହେତୁ ପଞ୍ଚାୟତର କଥାବାର୍ତ୍ତା ବୁଝୁ, ପଞ୍ଚାୟତର ପୁରୁଣା ଘରେ ରିପେୟାର କରିକି ସେମାନଙ୍କୁ ରଖିଥିଲୁ। ବର୍ତ୍ତମାନ ସୁଦ୍ଧା ଯେହେତୁ ଏଟା ବିଟ୍ ହାଉସ୍ ନୁହଁ, ତେଣୁ ସରି, ଏଇଟା ରାସଗୋବିନ୍ଦପୁର ବିଟ୍ ହାଉସ୍, ଅମର୍ଦା ବିଟ୍ ହାଉସ୍ ବି ନୁହଁ ଏଟା। ତେଣୁ ଫାଣ୍ଡି ନୁହଁ, ତେଣୁ ତାଙ୍କ ପାଇଁ ଜାଗା ଏଲୋକେଟ୍ ହେଇକି ବି ଅଛି। ଆମ ଖେଳ ପଡ଼ିଆ ଆର ପଟରେ, ପୂର୍ବ ପଟରେ ଅଛି ଜାଗା ଏଲୋକେଟ୍ ହେଇକି, କିନ୍ତୁ ତାଙ୍କର ସେଇଟା ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍। ଆମେ ବିଭିନ୍ନ ସମୟରେ SP, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ବି ଭେଟିଛୁ, କିନ୍ତୁ ତାର କିଛି ସୁଫଳ ଏଯାଏଁ ମିଳିନି। ଆମେ ପଞ୍ଚାୟତ ତରଫରୁ ଚେଷ୍ଟା କରୁଛୁ, ସେ ପୁରୁଣା ଘର ପାଇଁ ଏବେ ପ୍ରୋଜେକ୍ଟ ଦେଇଛୁ GPDPରେ, ଏପ୍ରୁଭ୍ ହେଇକି ଆସିଲେ ସେ ଘର ଗୁଡ଼ା ରିପେୟାରିଂ କରିଦେବୁ। ଆମେ ପଞ୍ଚାୟତ ତରଫରୁ ତାଙ୍କୁ ମାଗଣାରେ ଘର, ମାଗଣା ଇଲେକ୍ଟ୍ରିସିଟି, ମାଗଣା ତାଙ୍କୁ କ୍ୟାମ୍ପ କରିବାର ସୁଯୋଗ ଦେଇଛୁ। ବାକି ପୋଲିସ ପ୍ରଶାସନ ସେଇଟା ମନ ଭିତରକୁ ନେବା ଦରକାର। ଏଇଟା ମୟୁରଭଞ୍ଜ ଜିଲ୍ଲାର ସବୁଠୁ ବଡ଼ ପଞ୍ଚାୟତ ହେଲା ଅମର୍ଦା ପଞ୍ଚାୟତ। ଆହୁରି ଗୋଟେ ବଡ଼ ପଞ୍ଚାୟତ ଆମ ପଟରେ ଅଛି ଝାଟିଅଡ଼ା, ଏ ଗଡ଼ିହାଟି ପଞ୍ଚାୟତ। ନଳଗଜାର ବି ଇଏ ବି ଏଇ ବିଟ୍ ହାଉସ୍ ବାଲା ବୁଝୁଛନ୍ତି। ଏଇଟା ଓଡ଼ିଶା ବେଙ୍ଗଲ ବର୍ଡ଼ରଟା ବି ଲାଗିକି ଅଛି ଏଠି। ସେପଟେ ନ୍ୟାସନାଲ୍ ହାଇୱେ 60 ବି ଅଛି। କ୍ରାଇମ୍ ବି ଏଠି ଅଧିକା ହେଉଛି, ଡ୍ରଗ୍ସ ବି କାରବାର ହେଉଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।